ରାଉରକେଲା ସହରରେ ଡେଙ୍ଗୁର ସ୍ଥିତି ଉଦବେଗଜନକ ନଥିଲେ ବି ଆରଏମସି ପକ୍ଷରୁ ବ୍ୟାପକ ପ୍ରତିକାର ଵ୍ୟଵସ୍ଥା ଗ୍ରହଣ କରାଯାଇଛି। ସହରରେ ୫୫୩ ଜଣ ଡେଙ୍ଗୁ ରୋଗୀଙ୍କର ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର ୩୦ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ୪ ଜଣ ରାଉରକେଲା ସରକାରୀ ଡାକ୍ତରଖାନାର ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ରାଉରକେଲା ସରକାରୀ ଡାକ୍ତରଖାନାର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ସହରରେ ଡ୍ରେନ୍ ସଫାଇ, ଗ୍ରାସ୍ କଟିଂ, ତେଲ ସିଞ୍ଚନ, ମଶା ଧୂଆଁ ସ୍ପ୍ରେ, ସମ୍ଭାବ୍ୟ ମଶା ପ୍ରଜନନ ସ୍ଥାନ ଚିହ୍ନଟ ଓ ନଷ୍ଟ କାର୍ଯ୍ୟ କରିବା ପାଇଁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଆଶାକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଏଥିସହିତ ପ୍ରତି ଗୁରୁବାରକୁ ଡ୍ରାଏ ଡେ ଭାବେ ପାଳନ କରିବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଏହି ଦିନରେ ଲୋକମାନେ ନିଜ ଘର ଛାତ, ଅଦରକାରୀ ପାଣିକୁଣ୍ଡ, ଫୁଲକୁଣ୍ଡ, ଟାୟାର ଆଦିରେ ଜମିଥିବା ପାଣିକୁ ସଫା କରିବା ସହିତ ସମ୍ଭାବ୍ୟ ପ୍ରଜନନ ସ୍ଥାନଗୁଡ଼ିକୁ ବି ସଫା କରିବା ପାଇଁ ଅନୁରୋଧ କରାଯାଇଛି। ଅଳିଆ ସଂଗ୍ରହ ଗାଡ଼ି ଜରିଆରେ ଡେଙ୍ଗୁ ସଚେତନତା କରାଯାଉଥିବା ବେଳେ ଆଗାମୀ ଦିନରେ ଡେଙ୍ଗୁ ରଥ ବି ବାହାର କରାଯିବ।
Dengue is concerned, I'm already ଦି ଦିଟା review meetings on dengue ନେଇ ସାରିଛୁ with the proper coordination of RMC, RSP authority ଆଉ railways ରେ। ଡେଙ୍ଗୁ ଏନେ ପୁରା ଫୁଲ୍ କଣ୍ଟ୍ରୋଲରେ ଅଛି। ଆମେ ବର୍ତ୍ତମାନ ସୋର୍ସ ରିଡକ୍ସନ୍ ଉପରେ ଫୋକସ୍ କରୁଛୁ, ପ୍ଲସ୍ ଥର୍ସଡେଟାକୁ ଡ୍ରାଇ ଡେ ଅବଜର୍ଭ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାକି ଯେମିତି ମସ୍କିଟୋର ବ୍ରିଡ଼ିଂ କଣ୍ଟ୍ରୋଲ ହେଇପାରିବ। ପ୍ଲସ୍ ଯେତିକି ଆମର ମସ୍କିଟୋସାଇଡାଲ ସ୍ପ୍ରେଜ୍ ଦରକାର, ଟେମିଫୋସ୍ ଆରମ୍ଭ କରି ସବୁ ଜିନିଷ ଗୁଡ଼ା ଆମ ପାଖରେ ଆଡିକ୍ୱେଟ୍ ସପ୍ଲାଇଜ୍ର ଅଛି। ଇନ୍ ଆଡ଼ିସନ୍ ଟୁ that ଆମେ ଅଲରେଡ଼ି ଭଲେଣ୍ଟିୟର୍ସ ଆପଏଣ୍ଟ କରିଦେଇଛୁ, ଆଉ ଯେଉଁମାନେ କି ଯାଇକି ଘରେ ଘରେ ଯାଇକି ସେ ମେସେଜ୍ ସ୍ପ୍ରେଡ୍ କରିବେ। ଇନ୍ ଆଡ଼ିସନ୍ ଟୁ that ଆମେ ଚେଷ୍ଟା କରୁଛୁ ଯେତିକି ସ୍କୁଲ୍ସ ଅଛି, ସେ ସ୍କୁଲ୍ସରେ ଟିଚର୍ସ ମାନେ ଯେମିତି ମସ୍କିଟୋର ଲାଇଫ୍ ସାଇକେଲ୍ ବିଷୟରେ ପିଲାମାନଙ୍କୁ ଜଣାଇ ପାରିବେ, ତାକି ପିଲାମାନେ ଆଜ୍ ଭଲେଣ୍ଟିୟର୍ସ ଆଣ୍ଡ ଆମ୍ବାସେଡର୍ସ ନିଜ ନିଜ ଘରେ ହିଁ ଏଇ ଯେଉଁ ଯେତିକି ସବୁ ଷ୍ଟାଗନେଣ୍ଟ ୱାଟର ଏରିଆଜ୍ ଅଛି, ସେଗୁଡ଼ାକୁ କଣ୍ଟ୍ରୋଲ କରିପାରିବେ।
ଆମର ଟେଷ୍ଟ ହେଇଛି ଟୋଟାଲ 453, ଆଉ ପଜିଟିଭ୍ ହେଇଛି 30। ଆଡ଼ମିସନ୍ ଆଜି ଅଛନ୍ତି 4, ଡିସଚାର୍ଜ 12, ଟୋଟାଲ 16ରୁ 12 ଜଣ ଯାଇଛନ୍ତି, 4 ଜଣ ଅଛନ୍ତି ଏବେ। ଆଉ ଡେଥ୍ ମୋଟେ ନାହିଁ। ଆରଜିଏଚ୍ରେ ଆମର ହେଉଛି କେବଳ ଟ୍ରିଟମେଣ୍ଟ ପାର୍ଟ ଆଉ ଟେଷ୍ଟ ପାର୍ଟ। ଟେଷ୍ଟ କରାହେଉଛି, ଯେଉଁମାନଙ୍କ ସନ୍ଦେହ କରାହେଉଛି ଟେଷ୍ଟ କରାହେଉଛି। ତାପରେ ଆଉ ଟ୍ରିଟମେଣ୍ଟ ମଧ୍ୟ ଆମେ ସେପାରେଟ୍ ୱାର୍ଡ଼ ଖୋଲିଛୁ, ସେଥିପାଇଁ ଟ୍ରିଟମେଣ୍ଟ କରାହେଉଛି। ଆଉ ଯଦି ପ୍ଲେଟଲେଟ୍ କମୁଛି, ଆମର ସୁବିଧା ଏଠି ଅଛି, ଆମେ ପ୍ଲେଟଲେଟ୍ ଦେଇପାରୁଛୁ ସେପାରେଟ୍ କରିକି।